ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆଜି ସେହି ଦିନ ଯେଉଁଦିନ ଓଡ଼ିଶାବାସୀଙ୍କ ମନରେ କୋକୁଆ ଭୟ ଖେଳି ଯାଇଥିଲା, କାହିଁକିନା ଚୀନର ଉହାନ ସହରରୁ ବ୍ୟାପିଥିବା ଏହି ମହାମାରୀ ଓଡ଼ିଶାରେ ପ୍ରଥମ କରି ପ୍ରବେଶ କରିଥିଲା କୋଭିଡ-19 ବା କରୋନା ମହାମାରୀ। ସେଦିନ ଥିଲା ମାର୍ଚ୍ଚ 15 ତାରିଖ 2020। ପ୍ରଥମ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା ରାଜଧାନୀ ଭୁବନେଶ୍ୱରରେ, ଯାହାକି ରାଜଧାନୀବାସୀଙ୍କ ମନରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଥିଲା। ଇଟାଲୀରୁ ଫେରନ୍ତା ଜଣେ ଯୁବକଙ୍କଠାରେ ଚିହ୍ନଟ ହୋଇଥିଲା ପ୍ରଥମ କରୋନା ସଂକ୍ରମଣର ଲକ୍ଷଣ। ତାପରେ ଚାହୁଁ ଚାହୁଁ ସାରା ରାଜ୍ୟକୁ ଗ୍ରାସ କରିଥିଲା ମହାମାରୀ କରୋନା, ଯାହାର ଭୟାବହ ପରିସ୍ଥିତିରୁ ଏବେ ବି ମୁକୁଳି ପାରିନି ସାରା ବିଶ୍ୱ, ଯାହାର ବିପଦ ଏବେ ଯାଏଁ ବି ଟଳିନି। ଆଜି ଦିନରେ ବି ଆମେ ସଂଗ୍ରାମ କରୁଛୁ ମହାମାରୀ କରୋନା ସହ। ଦେଖିବା ଏହି ସ୍ପେଶାଲ ରିପୋର୍ଟରେ। ଚୀନରୁ ବିଶ୍ୱର ଅନ୍ୟ ଦେଶରେ ବ୍ୟାପୁଥିବା ମହାମାରୀ ଭାରତକୁ ଆସିବ ନାହିଁ ବୋଲି ଏକ ପ୍ରକାର ଧାରଣା ଭାରତବାସୀଙ୍କ ମନରେ ଜାଗ୍ରତ ହେଉଥିଲା। କିନ୍ତୁ ଭୁବନେଶ୍ୱର ବରଗଡ଼ ଅଞ୍ଚଳର ଯୁବକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମହାମାରୀ ଓଡ଼ିଶା ଛୁଇଁଲା ବୋଲି ଚାରିଆଡ଼େ ଏକ ପ୍ରକାର ଚହଳ ସୃଷ୍ଟି କରିଥିଲା। ଏହାପରେ ଜଣକ ପରେ ଜଣେ ପ୍ରବାସୀ ଓଡ଼ିଆ ଚିହ୍ନଟ ହେଲେ କରୋନା ପଜିଟିଭ। ସ୍ଥାନୀୟ ସଂକ୍ରମଣର ପରିସ୍ଥିତି ଏତେ ବଢ଼ିଗଲା ଯେ କରୋନାର ହଟସ୍ପଟ ପାଲଟିଗଲା ଭୁବନେଶ୍ୱର। ପରେ ପରେ ଆରମ୍ଭ ହୋଇଗଲା ଲକଡାଉନ ଓ ସଟଡାଉନ। ସମସ୍ତେ ହୋଇଗଲେ ଗୃହବନ୍ଦୀ। ସାରା ଭାରତ ପାଳିଲା ଲକଡାଉନ ଏବଂ ସଟଡାଉନ। ସୁନସାନ ହୋଇଗଲା ରାସ୍ତାଘାଟ, ବନ୍ଦ ହୋଇଗଲା ସପିଂ ମଲ୍ ଏବଂ ସିନେମା ହଲ୍। ରାଜଧାନୀର ହଟସ୍ପଟ ସାଜିଥିଲା ବମିଖାଲ ଏବଂ ସତ୍ୟନଗର। ରାଜଧାନୀ ଡେଇଁ ଓଡ଼ିଶାର ସବୁ ସୀମାରେ ଚିହ୍ନଟ ହେଲେ କରୋନା ଆକ୍ରାନ୍ତ। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ସମସ୍ତ ଜିଲ୍ଲାରେ ସରକାର ଓ ସ୍ଥାନୀୟ ପ୍ରଶାସନଙ୍କ ତରଫରୁ ଜାରି ହେଲା ସତର୍କ ସୂଚନା। ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଗଲା, ଏଥିପାଇଁ ଯେ କାଳେ ସଂକ୍ରମଣ ଉପରେ ରୋକ ଲାଗିପାରିବ। ହେଲେ କରୋନା ଭୂତାଣୁ ଏତେ ବିପଦପୂର୍ଣ୍ଣ ସାଜିଥିଲା ଯେ ଗୋଟିଏ ପରେ ଗୋଟିଏ ସ୍ଥାନରୁ ସଂକ୍ରମିତ ଚିହ୍ନଟ ହେବା ପରେ ଆରମ୍ଭ ହୋଇଯାଇଥିଲା। ଧୀରେ ଧୀରେ ସ୍ଥିତି ସଙ୍ଗୀନ ହେବାକୁ ଲାଗିଲା। ଲକ୍ଷ ଲକ୍ଷ ଲୋକ ହେଲେ ଗୃହବନ୍ଦୀ। ଲକଡାଉନ ସଟଡାଉନ ଫଳରେ ରୋଜଗାର ହରେଇ ବସିଲେ କେତେ ଖଟିକିଆ, ଦିନମଜୁରିଆ, ଦୋକାନୀ ଓ ବେସରକାରୀ ସଂସ୍ଥା କର୍ମଚାରୀ। କରୋନା ମହାମାରୀ ଉଜାଡ଼ି ଦେଲା ଅନେକଙ୍କ ସଂସାର। ସତ୍ୟନଗର ଶ୍ମଶାନରେ ଜୁଲାଇରୁ ନଭେମ୍ବର ଯାଏଁ ଲିଭି ନଥିଲା ଜୁଇ। ଦିନକୁ 20ରୁ 30 ଜଣଙ୍କ ଶବଦାହର ଖବର ବି ଆସିଲା। ପ୍ରାୟ 6 ମାସ ଧରି ଲାଗି ରହିଲା ଗମ୍ଭୀର ପରିସ୍ଥିତି। ଲୋକମାନଙ୍କୁ ସଚେତନ କରିବାକୁ ସରକାରଙ୍କ ତରଫରୁ ସଚେତନତାର ବାର୍ତ୍ତା ବି ଦିଆଗଲା। ଏପରି ଭୟଙ୍କର ପରିସ୍ଥିତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କରୋନା ଯୋଦ୍ଧାମାନଙ୍କୁ ମଧ୍ୟ କେତେବେଳେ ଫୁଲବର୍ଷା କରି ତ ଆଉ କେତେବେଳେ ଘଣ୍ଟ ବାଡ଼େଇ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଜି ଆମ ପାଖରେ କରୋନା ସହ ଲଢ଼ିବା ପାଇଁ ଭ୍ୟାକ୍ସିନ୍ ବି ତିଆରି ହୋଇଛି, ପରିସ୍ଥିତି ବି ବଦଳିଛି। ତଥାପି ଆମକୁ ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ସଂଗ୍ରାମ କରିବାକୁ ପଡ଼ୁଛି। ଟୀକାକରଣ ବି ଆରମ୍ଭ ହୋଇଛି, ହେଲେ ଏବେ ବି ଅନେକଙ୍କ ମନରେ ସେହି ଭୟ ଯାଇନି। ଦିନକୁ ଦିନ ଭୟଙ୍କର ହେଉଛି ଏହି କରୋନା ଭୂତାଣୁ। ଦ୍ୱିତୀୟ ଲହର ବି ଆସିବାର ସମ୍ଭାବନା ରହିଛି। କେତେକ ସହରରେ ମଧ୍ୟ ଦ୍ୱିତୀୟ ଲହର ଜାରି ହେଲାଣି। ଯଦି ଆମେ ପୁଣି ସତର୍କ ନ ହେବା, ପରିସ୍ଥିତି ପୂର୍ବ ପରି ପୁଣି ବିଗିଡ଼ିଯିବ। ତେଣୁ ଆମେ ସମସ୍ତେ ସତର୍କ ରହିଲେ, ସଚେତନ ରହିଲେ କରୋନାକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ପାରିବା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଫତାବ ନ୍ୟୁଜ୍ ରହୁଛି, ନମସ୍କାର।